ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ପାଗ କେମିତି ହେଇଛି। ବାଙ୍ଗାଲୋରରେ ତ ଏଆଡ଼େ ବର୍ଷା ହେଉଛି, ଆଉ ଓଡ଼ିଶାରେ ହେଉଛି ନା ନାହିଁ ଲେଖିବେ। ସକାଳୁ ହଳଦୀ ପାଣି ପିଇ ତାପରେ ବ୍ରେକଫାଷ୍ଟରେ ଏଇସବୁ ଜିନିଷକୁ ଖାଇ ନେଇଥିଲି। ଆଉ ଦିନ ଯାକ ମୁଁ କିଛି ବି ସୁଟ୍ କରିପାରିନଥିଲି, କାରଣ ଆଜି ଧନତେରସ ଥିଲା, ଘର ସବୁ ସଫାସୁତୁରା କରିବାର ଥିଲା। ଆଉ ଦେଖନ୍ତୁ ଧନତେରସରେ କେତେ ଲୋକ ଯାଇଛନ୍ତି ସୁନା ଦୋକାନକୁ। ଯେତେ ଅଧିକ ସୁନା ରେଟ୍ ବଢ଼ୁଛି, ଲୋକମାନେ ସେତେ ଅଧିକ କିଣୁଛନ୍ତି। ମୋତେ ଲାଗିଲା ଏତେ ଗହଳି ଯେ ଗୋଟେ ଜିନିଷ, ସାଧାରଣ ଛୋଟ ଜିନିଷଟି ବି କିଣିବାକୁ ଆପଣଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିଯିବ ତନିକ୍ସରେ। ମୁଁ ଯାଇଥିଲି ସନ୍ଧ୍ୟାବେଳେ ତନିକ୍ସ, ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଥିଲା। ଇଏ ତ ଥିଲା ଧନତେରସ ଦିନର। ତାପରେ ନେକ୍ସଟ ଡେ ଛାଡ଼ିକି ତା ନେକ୍ସଟ ଡେ ଦିୱାଲି ଆସିଥିଲା। ଆଉ ଦିୱାଲି ଦିନ ଆମେ ପ୍ରଥମେ ଗାଧୁଆ ପାଧୁଆ କରି ପୂଜା କରିକି ମନ୍ଦିର ଟିକେ ପଳେଇଥିଲୁ। ଆଉ ସେଠୁ ଆସିଲା ବେଳକୁ ବାଣ ଦୋକାନ ଦେଖି ସୁଇଟୁ ବହୁତ କାନ୍ଦିଥିଲା, ତା ପାଇଁ ଦୁଇ ଚାରିଟା ବାଣ କିଣିଲୁ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ଭାବେ ପୂଜା ବି ମଧ୍ୟ ହେଇଗଲା। ଏ ବର୍ଷ ବହୁତ ବଢ଼ିଆ ସେ ହେଇଥିଲା ପୂଜାଟି। ତାପରେ ଘରକୁ ସାଙ୍ଗମାନେ ଆସିଲେ ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏଇଠି ଦେଖନ୍ତୁ ବାଣ ମଧ୍ୟ କିଛିଟା ମୁଁ ଫୁଟେଇଲି। ଆଉ ଏଇ ଯେଉଁ ରଙ୍ଗୋଲିଟା ଛାଞ୍ଚରେ ପକାଇଛି, ସେ ପୁଣି ମୋ ହଜବେଣ୍ଡ ପକେଇଛନ୍ତି। ମୋତେ ଜମା କହିବେନି ମୁଁ ଏମିତି ବି, ମୁଁ ଆଠୁ ଭଲ ରଙ୍ଗୋଲି ପକାଏ। ତାପରେ ଘରକୁ ବହୁତ ସାରା ମିଠା ପଳେଇ ଆସିଲା, ତ ତାକୁ ଖାଇଥିଲି। ଆଉ ବସି ପଡ଼ିଥିଲି ମୋର ଆର୍ଟ କରିବା ପାଇଁ। ଆଉ ବହୁତ ଜଣ ଜାଣିଥିବେ ମୁଁ ମଣ୍ଡଲ ଆର୍ଟ କରେ, ଆଉ ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓରେ ଜାଣି ଯାଇଥିବେ। ଆଉ ଆଜି ମୁଁ ଏଇ ମଣ୍ଡଲ ଆର୍ଟଟି ପୁରା କମ୍ପ୍ଲିଟ୍ କରିଦେଇଥିଲି। କେମିତି ଲାଗୁଛି ଜଣେଇବେ।